ସକାଳୁ ସକାଳୁ ଆମେ ସବୁ କ'ଣ କରୁଛୁ? ତ ଆଜି ତ ବହୁତ ବଢ଼ିଆ ଦିନଟିଏ, ତ ପଞ୍ଚୁକ ଆରମ୍ଭ ହେଇଯାଇଛି। ତ ଆମର ରଙ୍ଗୋଲି ଚାଲିଛି। ତ ଘରେ ଘରେ ତ ସମସ୍ତେ ରଙ୍ଗୋଲି ପକାଉଥିବେ। ଆମ ଘରେ ମଧ୍ୟ ଆମେ ମାନେ ସ୍ୱାମୀ ସ୍ତ୍ରୀ ମିଶିକି 2 ଜଣ ରଙ୍ଗୋଲି ପକାଉଛୁ। ଆଉ ତାପରେ ସେପଟେ ପୁଅ ଖାଉଛି ତାର ବସିକି। ଏମିତି ସକାଳୁ ଚାଲିଛି ଟିକେ ମଜାମସ୍ତି। ଦେଖନ୍ତୁ, ପୁଅ ପାଖକୁ କ୍ୟାମେରା ଗଲା କ'ଣ, ସେ ଏଇନେ ଉଠିକି ଦୌଡ଼ିଲା। ସେ ତାର ଦୌଡ଼ିକି ପଳେଇଲା। କକୁ ଏପଟେ ବସିକି ପେପର୍ ପଢ଼ୁଛନ୍ତି। ଖୁଡ଼ି ନାନୀ ବାହାରିଛନ୍ତି ମନ୍ଦିର ଯିବା ପାଇଁ। ତ ସକାଳଟି ଆମର ଏମିତି ହିଁ ଚାଲିଛି। ତ ଏବେ ଦେଖନ୍ତୁ, ମୋ ରଙ୍ଗୋଲିଟି ସରିଯାଇଛି। ତ କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଖୁଡ଼ି ଏବେ ଆସିକି ପୂଜା କରିନେବେ।
ପଞ୍ଚୁକ ଷ୍ଟାର୍ଟରୁ ଖୁଡ଼ି ବି ଯାଇଥିଲେ ମନ୍ଦିର, ଭୋଗ କରିଛନ୍ତି, ଆମର ଭୋଗ ହେଇଛି। ନାନୀ ବି ଯାଇଥିଲେ ତାଙ୍କ ସାଙ୍ଗରେ।
ଏବେ ତ ପୂଜାପୂଜି ସବୁ ସରିଛି। ତାପରେ ମୁଁ ଟିକେ ଚା ପିଇଲି, ତାପରେ ଅନ୍ୟମାନେ ସମସ୍ତେ ଚା ପିଇଲେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ପଞ୍ଚୁକ ତ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରିଥିବେ ମର୍ଣ୍ଣିଂରୁ ଆମେ କ'ଣ କରୁଥିଲୁ ସବୁ। ତ ବର୍ତ୍ତମାନ ହେଇଗଲାଣି 10:30। ତା ଭିତରେ ମୁଁ ରୋଷେଇ ପାଇଁ ସବୁ କଟାକଟି କରି ପଳେଇ ଆସିଛି। ଆଉ ତାପରେ ମୋର ଗୋଟେ କୁନି କେକ୍ ଅର୍ଡ଼ର ଆସିଛି, ତ ସେଇଟା ମୋତେ ଇଭିନିଂରେ ଦେବାର ଅଛି। ତ ମୁଁ ଏବେଠାରୁ ମୁଁ ତା'ର ପ୍ରିପାରେସନ୍ କରିବାକୁ ମୋତେ ପଡ଼ିବ। ତ ଏଇଟାକୁ କିଛି କାମ ସାରିଦେଇକି କେକ୍ର, ତାପରେ ସେପଟୁ ରୋଷେଇ ପଟକୁ ଯିବା। ପୁଅ ଅଲରେଡ଼ି ଗାଧୋଇ ପାଧୋଇ ସାରିଛି, ଖାଇନି, ଯାହା ସକାଳେ ଖାଇଥିଲା ଚା ବିସ୍କିଟ୍। ତାପରେ ଆଜି ତ ଘରେ ଟିଫିନ୍ ସେମିତି କିଛି ହେଇନି, କାହିଁକିନା ମାନେ ଏମିତି ପୂଜାପୂଜିରେ ଟାଇମ୍ ଟିକେ ପଳେଇଲା। ତ ତା ଭିତରେ କେବଳ ଯେଉଁ ଗଜା ମୁଗ ହେଇଥିଲା, ସେ ମାନେ ନଡ଼ିଆ କଦଳୀ ଦେଇକି କିଏ କିଏ ଖାଇଛନ୍ତି, ଚୁଡ଼ା କଦଳୀ କିଏ ଖାଇବେ, ଏମିତି ଖାଇବାଟା ଆଜି ଟିଫିନରେ। ତ ଏବେ ଚାଲନ୍ତୁ ଦେଖିବା, ମୁଁ କେକ୍ଟା ପଟାପଟ ବନେଇଦିଏ। ତ ବନେଇ ସାରିଲା ପରେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ପଞ୍ଚୁକରେ ତ ଅରୁଆ ଖାଇବା ସବୁ, କ'ଣ ଆଜି ରୋଷେଇ ହେଉଛି, ଆଗକୁ ଆମେ ସବୁ ଘରେ କ'ଣ କରୁଛୁ, ତ ଆପଣମାନେ ଦେଖନ୍ତୁ ମୋ ବ୍ଲଗ୍ ଟିକେ। ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆଉ ଯେଉଁମାନେ ତ କରିଛନ୍ତି ତାଙ୍କୁ thank you. ଏବେ ମୁଁ ମୋ କେକ୍ କାମଟା ଷ୍ଟାର୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ମୋର କେକ୍ ରେଡ଼ି ହେଇଯାଇଛି। ମାନେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର କେକ୍ ସ୍ପଞ୍ଜ ରେଡ଼ି ହେଇଯାଇଛି। ତା ଭିତରେ ମୁଁ ଅନ୍ୟାନ୍ୟ କାମ ବି ସାରିଦେଇଛି ଯାହା ଥିଲା। ତ ଏବେ ମୁଁ ଯାଉଛି ତଳକୁ, କ'ଣ ସବୁ ରୋଷେଇ ହେଉଛି କ'ଣ ନାହିଁ, ଆପଣ ମୋ ସହିତ ରୁହନ୍ତୁ।
ତ ଦେଖନ୍ତୁ, ଆଜି ତ ଡାଲମା ହେଇଛି। ତ 5 ଦିନ ତ ଏଇନେ ଅରୁଆ ଖାଇବାକୁ ପଡ଼ିବ। ତ ଡାଲମା ସହିତ ଶାଗ ଭଜା ହେଇଛି। ତାପରେ କୋବି ତରକାରୀ ବି ଏପଟେ ବସିଛି। ସବୁ ମାନେ ରୋଷେଇ ଟିକେ ଲେଟ୍ ହେଇଗଲା, ତ ସବୁ ବସିଛି ଏବେ। ଭାତଟା କିନ୍ତୁ ଖୁଡ଼ି କରିକି ରଖିଦେଇଛନ୍ତି, ଭାତ ହେଇଯାଇଛି। ଆଉ ତା ସହିତ ରୁଟି ମଧ୍ୟ ହେଇଛି। ଏକାଦଶୀ ଅଛି ତ ବୋଉ ଖୁଡ଼ି ଖାଇବେ, ରୁଟି ହେଇଯାଇଛି। ତ ଏଇସବୁ ଖାଇବା ଆମର ଆଜି ହେଇଛି ଲଞ୍ଚରେ।
ତୁ ସିଆଡ଼େ ଚାହିଁଥା, ଏପଟକୁ ଯାଉନୁ। କ'ଣ ସେଇଟା ହେଇଛି? Bell, bell, Christmas bell.
Friends ଦେଖନ୍ତୁ, ପୁଅର ଖ୍ରୀଷ୍ଟମାସ ବେଲ୍ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଇ ଟାଇପ୍ର ବନେଇ ପାରିବେ। ତ ପୁଅକୁ ତ ମୁଁ ଗୋଟେ ପୁରା କମ୍ପ୍ଲିଟ୍ କରିକି ଦେଇଦେଇଛି, ଆଉ ଗୋଟେ ଏମିତି ଅଧା ଅଧୁରା କରିକି ଦିଆଯାଇଛି, କାହିଁକିନା ମିସ୍ ତାଙ୍କର କହିଥିଲେ କି କଟ୍ ଆଉଟ୍ ପଠାଇବା ପାଇଁ ଆଉ ଗ୍ଲୁ ତା ସହିତ ପଠାଇବା ପାଇଁ। ମେ ବି ସିଏ ସେଠି ପିଲାମାନଙ୍କୁ ଜଏନ୍ କରିବା ଶିଖେଇବେ। ତ ମୁଁ ସେଥିପାଇଁ ଏମିତି ଗୋଟେ ବନେଇ ଦେଇଛି, ଆଉ ଗୋଟାକୁ ଏମିତି ହିଁ ଦେଇଦେଇଛି। ଭଲ ଲାଗିଲେ ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଇଭିନିଂ ସୁଦ୍ଧା ମୋ କେକ୍ଟି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କେକ୍ଟି ପିଓର ଚକୋଲେଟ୍ର ଥିଲା। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ସମସ୍ତେ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତାକାଲି ଏକ ନ୍ୟୁ ବ୍ଲଗ୍ ମୁଁ ନେଇ ଆସିବି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।